ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବିପଦ ଛାଡୁନି ରେଳ ବିଭାଗକୁ। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲା ମେମୁ ଟ୍ରେନ୍। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲା ମେମୁ। ଭଦ୍ରକରୁ ବାଲେଶ୍ଵର ଆସୁଥିବା ମେମୁ ଟ୍ରେନ୍ ନୀଳଗିରି ରୋଡରେ ଦୁର୍ଘଟଣାରୁ ବର୍ତ୍ତିଗଲା। ଲୁପ୍ ଲାଇନ୍ରେ ପଶିଗଲା ମେମୁ ଟ୍ରେନ୍। ତେବେ ସିଗ୍ନାଲ କିମ୍ବା ଟ୍ରାକ୍ରେ ତ୍ରୁଟି ଜଣାପଡ଼ିନଥିବା ବେଳେ ଲୋକୋ ପାଇଲଟ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ହଜାର ହଜାର ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି। ନୀଳଗିରି ରୋଡରେ 2 ଘଣ୍ଟାରୁ ଅଧିକ ସମୟ ରହୁଥିବା ବେଳେ ଲୋକୋ ପାଇଲଟ ଗାଡ଼ିକୁ ପଛକୁ ବ୍ରେକ୍ କରି ପୁଣି ବାଲେଶ୍ଵର ଅଭିମୁଖେ ଯାଉଥିବା ଜଣାପଡ଼ିଛି। ବାଲେଶ୍ଵରଠାରେ ଯାତ୍ରୀମାନେ 4 ନମ୍ବର ଟ୍ରାକ୍ରେ ଗାଡ଼ି ପହଞ୍ଚିବା ପରେ ଯାତ୍ରୀମାନେ ଲୋକୋ ପାଇଲଟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। Bureau report, Utkal 24 news.